ଡେଙ୍ଗୁ ପରେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍କୁ ନେଇ ବଢ଼ୁଛି ଚିନ୍ତା। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 132 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ରହିଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ସେହି ରୋଗୀ ଜଣକ ପ୍ରାୟ 20 ଦିନ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ମଧ୍ୟ ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ତେବେ ଏହାର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ବିଲ ବା ଜଙ୍ଗଲ ଯାଉଥିବା ଲୋକଙ୍କୁ ଚିଗର ନାମକ କୀଟ କାମୁଡ଼ିବା ଦ୍ୱାରା ଏହା ବ୍ୟାପୁଛି ବୋଲି କୁହାଯାଉଛି। ଏହାର ଲକ୍ଷଣ ଜ୍ୱର ଲାଗି ରହିବା, ମୁଣ୍ଡ ବିନ୍ଧା ବୋଲି କୁହାଯାଉଛି।
ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132ଟି ପଜିଟିଭ୍ ବାହାରିଛନ୍ତି। ପ୍ରାୟ ସମସ୍ତେ ତ କ୍ୟୁଅର୍ ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ଆଲିଗେସନ୍ ଆସୁଛି, ସେଇଟା ତାର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲେ। ନିୟନ୍ତ୍ରଣ ପାଇଁ ଆମର ତ ଡ୍ରଗ୍ସ ଆଭେଲେବୁଲ୍, ଟେଷ୍ଟିଂ ଫ୍ୟାସିଲିଟିଜ୍ ବି ଆମର ଆଭେଲେବୁଲ୍, ଆଉ ଆଇସି ଷ୍ଟାଫ୍ମାନଙ୍କୁ ତ ସବୁବେଳେ ଡକ୍ଟରମାନଙ୍କୁ କରାହେଉଛି। ଖାଲି ଗୋଟେ କେସ୍ ସସ୍ପେକ୍ଟ କରିବେ ଏବଂ ଲାବୋରେଟୋରୀକୁ ପଠାଇବେ ଫର୍ କନଫର୍ମେସନ୍। କନଫର୍ମ ହେଇଗଲେ ଟ୍ରିଟମେଣ୍ଟ ଆମର ଆରମ୍ଭ କରିଦେଉଛୁ।